ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ 2 ଦିନ ହେଲାଣି ଜାରି ରହିଛି ଏନ୍ଆଇଏ ତଦନ୍ତ। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଆଇଟିଆର୍ ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ଆଇଜି ଅଫିସରେ 1 ଘଣ୍ଟା କାଳ କରାଯାଇଛି ଜେରା। ମୁକୁଳା ସମୁଦ୍ର ପଥ, ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ଡିଆରଡିଓର ଠିକା କର୍ମଚାରୀଙ୍କ ନିଯୁକ୍ତି ନେଇ ଆଇଟିଆର୍ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି।
ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। 5 ଅଭିଯୁକ୍ତଙ୍କ ସହ ସ୍କାନରକୁ ଆସିଛନ୍ତି ଡିଆରଡିଓର ମୁଖ୍ୟ ସୁରକ୍ଷା ଅଧିକାରୀ ସିଏସ୍ଓ ଅନୁରାଗ ସେନ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଅଫିସରେ ଅନୁରାଗଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ ଘଣ୍ଟାଏ କାଳ ତାଙ୍କୁ ଘାଣ୍ଟିଛନ୍ତି ତଦନ୍ତକାରୀ ଟିମ୍। ଆଇଟିଆର୍ର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ରହିଛି ଅନୁରାଗଙ୍କ ଉପରେ। ତେଣୁ ସୁରକ୍ଷା ବଳୟ ଭେଦ କରି କିଭଳି ଗୁପ୍ତଚରଗିରି ଚାଲୁଥିଲା, ସେ ନେଇ ଅନୁରାଗକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ଅନୁରାଗଙ୍କ ପାଖରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେପଟେ ଗୁରୁବାରଠାରୁ ଆସିଥିବା 2 ଜଣିଆ ଏନ୍ଆଇଏ ଟିମ୍ ଏସ୍ପିଙ୍କ ସହ କରିଛନ୍ତି ଆଲୋଚନା। ପ୍ରାୟ 2 ଘଣ୍ଟା କାଳ ଏନ୍ଆଇଏ ଅଧିକାରୀମାନେ ଏସ୍ପିଙ୍କ ଅଫିସରେ ରହି ମାମଲା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି।
ସେଗୁଡ଼ା ଗତି, ସେଗୁଡ଼ା ଆମେ ତଦନ୍ତ ପ୍ରକ୍ରିୟାରେ ଆମର ବାଧା ହେବ। ଆମେ ଯାହା କରୁଛୁ, ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ। ରିମାଣ୍ଡରେ ଆମେ ଯେବେ ନେବୁ, ଆପଣମାନେ ଜାଣିଯିବେ ଅଟୋମେଟିକାଲି। ନାହିଁ, ତଥାପି ଆମର କିଛି ହେଇନି, ଆମର ସବୁ ଚାଲିଛି। ତାପରେ ଆମେ ଡିସାଇଡ୍ କରୁ କେବେ ରିମାଣ୍ଡ ନେବା କ'ଣ।
ପ୍ରତିରକ୍ଷା ବିଭାଗର ଗୁପ୍ତ ତଥା ସମ୍ବେଦନଶୀଳ ତଥ୍ୟ ପ୍ରଘଟ ଅଭିଯୋଗ। ଏହି ସାଂଘାତିକ ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ର 5 କର୍ମଚାରୀଙ୍କୁ ବାନ୍ଧିଛି ପୋଲିସ। ସନ୍ଦେହ କରାଯାଉଛି, ଗିରଫଦାରୀ ତାଲିକା ଆହୁରି ଲମ୍ବିପାରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ବଳରାମଗଡ଼ିରୁ ଭୀମପୁରା ପାହି ପର୍ଯ୍ୟନ୍ତ ପାଖାପାଖି 13 କିଲୋମିଟର ସମୁଦ୍ର ଉପକୂଳ ପ୍ରତିରକ୍ଷା ବିଭାଗ ଅଧୀନରେ ରହିଛି। ଯଦି ସୁରକ୍ଷା ଢିଲା ହୁଏ କିମ୍ବା ଗୁଇନ୍ଦା ତଥ୍ୟ ଲିକ୍ ହୁଏ, ତେବେ ଏହି ବାଟ ଦେଇ ଅନୁପ୍ରବେଶ କିମ୍ବା ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ବଳରାମଗଡ଼ିରୁ ଶହ ଶହ ଟ୍ରଲର ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଉଛନ୍ତି, ବାଂଲାଦେଶ ସୀମା ଯାଏ ପହଞ୍ଚି ଯାଉଛନ୍ତି। ତାଛଡ଼ା ଆଇଟିଆର୍ ଚାରିପାଖରେ ଥିବା ସରକାରୀ ଜାଗାକୁ ବେଆଇନ ଭାବେ କବ୍ଜା କରିଛନ୍ତି ବହୁ ବାଂଲାଦେଶୀ ଅନୁପ୍ରବେଶକାରୀ, ଯେଉଁମାନେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ପରୀକ୍ଷଣ, କ୍ଷେପଣାସ୍ତ୍ର ଓ ଗୋଳାବାରୁଦ ଉପରେ ନଜର ରଖୁଛନ୍ତି। ଏହିସବୁ ପାରିପାର୍ଶ୍ୱିକ ସ୍ଥିତିକୁ ନିୟମିତ ନିରୀକ୍ଷଣ ଓ ତର୍ଜମା କରାନଗଲେ ଚାନ୍ଦିପୁର ଆଇଟିଆର୍ର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବାର ବଡ଼ ଆଶଙ୍କା ରହିଛି।
It requires a serious attention. Recruitment procedure 100% without any corruption. ତାଙ୍କୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଲେବରରେ ସେ କ୍ୟାମ୍ପସ ଭିତରେ ପଶେଇଥିଲେ, suspend all persons who have done those verifications on paper.
ଗୋଟିଏ ପଟେ ମୁକୁଳା ସମୁଦ୍ର, ଅନ୍ୟପଟେ ଶତାଧିକ ବାଂଲାଦେଶୀ ଅନୁପ୍ରବେଶକାରୀ। ଏସବୁ ଭିତରେ ଡିଆରଡିଓ କ୍ୟାମ୍ପସ ଭିତରେ ରହିଛନ୍ତି ଅନେକ ଠିକା କର୍ମଚାରୀ। ତେଣୁ ଏସବୁକୁ ନେଲେ ବଡ଼ ପ୍ରଶ୍ନ ହେଉଛି, କେତେ ସୁରକ୍ଷିତ ଡିଆରଡିଓ? ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।